ପ୍ରଧାନମନ୍ତ୍ରୀ ମୋଦୀ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ପଛରେ ପଡ଼ିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ମର୍ଣ୍ଣିଂ କନସଲ୍ଟ ସର୍ଭେର ରିପୋର୍ଟ ପ୍ରକାଶ। ପୁଣି ପ୍ରଧାନମନ୍ତ୍ରୀ ମୋଦୀ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହୋଇଛନ୍ତି। ଆମେରିକାର ମର୍ଣ୍ଣିଂ କନସଲ୍ଟ ସର୍ଭେ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଜୁଲାଇ 2025 ସର୍ଭେ ରିପୋର୍ଟ ତାଲିକାରେ ଶୀର୍ଷରେ ରହିଛନ୍ତି ମୋଦୀ। ପିଏମ୍ ମୋଦୀଙ୍କୁ ମିଳିଛି 75% ଲୋକଙ୍କ ଆପ୍ରୁଭାଲ ରେଟିଂ। ସେହିଭଳି ରିପୋର୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରପତି। 20ରୁ ଉର୍ଦ୍ଧ୍ୱ ଦେଶର ନେତାଙ୍କୁ ନେଇ ଜୁଲାଇ 4ରୁ 10 ତାରିଖ ମଧ୍ୟରେ ସର୍ଭେ କରାଯାଇଥିଲା। ଏହି ସର୍ଭେରେ 75% ଲୋକ ମୋଦୀଙ୍କୁ ପସନ୍ଦ କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେମେଉଁ। ତାଙ୍କୁ 59% ରେଟିଂ ମିଳିଛି। ତାଙ୍କ ପଛକୁ ତୃତୀୟ ସ୍ଥାନରେ ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିଆର ମିଲେଇ ରହିଛନ୍ତି। ତାଙ୍କୁ 57% ଲୋକ ସମର୍ଥନ ମିଳିଛି। ବିଜେପି IT ସେଲ୍ର ହେଡ୍ ଅମିତ ମାଲବୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ରିପୋର୍ଟ ସେୟାର କରିଛନ୍ତି। ଲୋକପ୍ରିୟ ନେତାଙ୍କ ତାଲିକାର ଚତୁର୍ଥ ନମ୍ବରରେ କାନାଡାର ମାର୍କ କାର୍ନି ରହିଛନ୍ତି। ତାଙ୍କୁ 56% ସମର୍ଥନ ମିଳିଛି। ସେହିଭଳି ପଞ୍ଚମ ସ୍ଥାନରେ ଅଷ୍ଟ୍ରେଲିଆର ଏନ୍ଥୋନି ଅଲବାନିଜ୍ ରହିଛନ୍ତି। ତାଙ୍କୁ 54% ରେଟିଂ ମିଳିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାତ୍ର 44% ଲୋକ ପସନ୍ଦ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ତାଙ୍କୁ 50% ଲୋକ ବିରୋଧରେ ରହିଛନ୍ତି। ତେବେ ସବୁଠୁ କମ୍ ଲୋକପ୍ରିୟତା ଗଣତାନ୍ତ୍ରିକ ନେତା ହେଉଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏବଂ ଚେକ୍ ରିପବ୍ଲିକ ପ୍ରଧାନମନ୍ତ୍ରୀ ପେଟ୍ରୋ ଫିଆଲ। ସେମାନଙ୍କୁ କେବଳ 18% ଲୋକ ପସନ୍ଦ କରୁଥିବା ବେଳେ 74% ଲୋକ ନାପସନ୍ଦ କରିଛନ୍ତି। Bureau report, Live Life Odia.